ଆଜି ଏଇ ଖରା ମୋ ସବୁ କନଫିଡେନ୍ସକୁ ଅଧାରୁ ଭାଙ୍ଗି ଚୁରମାର କରିଦେଲା। ଆଜି ପୁରା ଭୋରୁ ଭୋରୁ, କେହି ନ ଉଠିବା ଆଗରୁ ମୁଁ ଉଠିକି ଦାନ୍ତପତ୍ର ଘଷି ଗାଧେଇ ପଡିଲି, କାହିଁକି ନା ଆଜି ଆମ କଲେଜରେ ଏକ୍ଜାମ ଅଛି। ତାପରେ ଜଳଖିଆ ନାଁରେ ପେଟ ପୂଜା କରିଦେଇକି ମୁଁ ପୁରା ରେଡି ହେଇକି ଅପେକ୍ଷା କଲି ବସ୍ ଆସିବାର। ଆଉ କିଛି ସମୟ ୱେଟ୍ କଲା ପରେ ଫାଇନାଲି ବସ୍ ଆସିଲା। ଆଉ ସେଥିରେ ବସି ପୁରା ଘଣ୍ଟା ଟ୍ରାଭେଲ କଲା ପରେ ମୁଁ ଫାଇନାଲି ଆସି ପହଞ୍ଚିଗଲି କଲେଜରେ। ତାପରେ ଅଧଘଣ୍ଟା ଟାଇମରେ ପୁରା 6 ମାସର ସିଲାବସକୁ କମ୍ପ୍ଲିଟ କରିକି ଆମେ ବାହାରିଲୁ ଏକ୍ଜାମ ଦେବା ଲାଗି। ଆଉ ପୁରା 3 ଘଣ୍ଟାରେ ଏକ୍ଜାମ ଦେଇ ସାରିଲା ପରେ ଆମ ଗୋଷ୍ଠୀ ହଷ୍ଟେଲରେ ଏକାଠି ଟିକେ ମଜାମସ୍ତି କରି ବାହାରିଲି ମୁଁ ଘରକୁ। ଆଉ କଲେଜରୁ ବସ୍ ଷ୍ଟାଣ୍ଡ ପୁରା 1.5 କିଲୋମିଟର ଭଳିଆ ହବ। ହେଲେ ଯୋଉ ଖରା ହଉଛି, ସେ 1.5 କିଲୋମିଟରଟା 2.5 କିଲୋମିଟର ଭଳିଆ ଲାଗୁଛି। ଆଉ ପୁଣି ଏତିକି ବାଟକୁ ମତେ ପୁଣି 25 ମିନିଟରେ କଭର କରିବା ପାଇଁ ପଡିବ, ନହେଲେ ପୁଣି ବସ୍ ଫେଲ ହେଇଯିବି। ଫାଇନାଲି ବହୁତ କଷ୍ଟ କଲା ପରେ ମୁଁ ଆସି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ସେଠାରୁ ଗୋଟେ ଆମ ସେପକ ବସ୍ ଧରିନେଲି। ହେଲେ କଣ ହବ, ଏଠି ଏତେ ଲୋକ ଯେ ଟିକେ ନିଶ୍ୱାସ ନେବା ପାଇଁ ଜାଗା ନାହିଁ। ଯାହା ହଉ, ଆଉ କିଛି ସମୟ ପରେ ବସରୁ ଲୋକ କମିଲେ ଆଉ ମୁଁ ଆସି ଓହ୍ଲେଇ ପଡିଲି ଆମ ବାରିପୁରରେ। ଆଉ ଆଜିର ଏ ଗରମା ଗରମ ପାଗ ପାଇଁ ମୁଁ ଗୋଟେ ଦୋକାନରୁ କୋଲ୍ଡ ଡ୍ରିଙ୍କସ ଆଣିକି ପିଇ ଦେଇକି ୱେଟ୍ କଲି ଆଉ ଗୋଟେ ବସ୍ ଆସିବାର। ଆଉ କିଛି ସମୟ ପରେ ମଧ୍ୟ ସେ ବସଟା ଆସିଗଲା ଆଉ ସେଥିରେ ହଲି ହଲିକା ମୁଁ ପଳେଇ ଆସିଲି ଘରକୁ। ବାକି ଆଜି ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ। ଆଉ ଆଜିର ଏକ୍ଜାମ କେମିତି ହେଲା, ସେଇଟା ତୁମେ ଲଙ୍ଗ ବ୍ଲଗରେ ଦେଖିବା ପାଇଁ ପାଇବ।